ହେବନି କେଶ, ଯଦି ମେହେନ୍ଦୀରେ ମିଶାଇବେ ଏହି ଜିନିଷ। କେଶ ଧଳା ହେବା ଏକ ସାଧାରଣ କଥା। ଆଜିକାଲି ଛୋଟ ଛୋଟ ପିଲାଙ୍କ କେଶ ମଧ୍ୟ ଧଳା ହୋଇଯାଉଥିବା ଦେଖିବାକୁ ମିଳୁଛି। ଯାବତୀୟ ଶାରୀରିକ ସମସ୍ୟା ଦେଖାଦେଉଥିବାରୁ ଖୁବ୍ କମ୍ ବୟସରୁ ପ୍ରାୟ ସମସ୍ତଙ୍କଠାରେ ଏହି କେଶଜନିତ ସମସ୍ୟା ଦେଖାଯାଉଛି। ଏଣୁ କେଶକୁ କଳା କରିବା ପାଇଁ ଲୋକେ ମେହେନ୍ଦୀ କିମ୍ବା ହେୟାର ଡାଏ ବ୍ୟବହାର କରୁଛନ୍ତି। କିନ୍ତୁ ଏଥିରେ ମିଶୁଥିବା କେମିକାଲ ଯୋଗୁଁ କେଶ କଳା ହେବା ପରିବର୍ତ୍ତେ ପ୍ରବଳ ମାତ୍ରାରେ ଝଡ଼ିବାରେ ଲାଗୁଛି। ତେବେ ଆସନ୍ତୁ ଜାଣିବା ମେହେନ୍ଦୀରେ କେଉଁ ଜିନିଷ ମିଶାଇ ଲଗାଇବା କେଶ ପାଇଁ ଉତ୍ତମ ହୋଇଥାଏ। ମେହେନ୍ଦୀରେ ମିଶାନ୍ତୁ ବାଦାମ ତେଲ। ବାଦାମ ତେଲରେ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଥାଏ। ଖାସ୍ କରି ବାଦାମ ତେଲକୁ ଭିଟାମିନ୍ ଇର ସ୍ରୋତ କୁହାଯାଏ। ମେହେନ୍ଦୀ ଲଗାଇବା ବେଳେ ସେଥିରେ ବାଦାମ ତେଲ ମିଶାଇ ଲଗାଇବା ଦ୍ୱାରା ଅସମୟରେ ଧଳା ହୋଇଥିବା କେଶ ସମସ୍ୟାରୁ ମୁକ୍ତି ମିଳିଥାଏ। କିଭଳି ବ୍ୟବହାର କରିବେ? ମେହେନ୍ଦୀ, ବାଦାମ ତେଲ ଓ ପାଣି ନିଅନ୍ତୁ। ଏବେ ଏକ ପ୍ୟାନ୍ରେ ପାଣି ନେଇ ସେଥିରେ ବାଦାମ ତେଲ ଓ ମେହେନ୍ଦୀ ପାଉଡର ମିଶାଇ ହାଲୁକା ଆଞ୍ଚରେ ବସାନ୍ତୁ। ଏହା ଭଲ ଭାବେ ମିକ୍ସ ହେବା ପରେ ଗ୍ୟାସ୍ରୁ ଓହ୍ଲାଇ ଥଣ୍ଡା କରିନିଅନ୍ତୁ। କେଶରେ ଲଗାଇବାର ଉପାୟ: ଏହି ମିଶ୍ରଣକୁ କେଶରେ ଭଲ ଭାବେ ଲଗାଇ ପ୍ରାୟ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହା ଶୁଖିଯିବା ପରେ ପାଣିରେ ଭଲ ଭାବେ ଧୋଇ ଦିଅନ୍ତୁ। 2 ସପ୍ତାହ ପରେ ପୁଣି ଥରେ ଏଭଳି କରନ୍ତୁ। ଏହି ଉପାୟରେ କେଶ ମଜବୁତ, ମୋଟା ଓ କଳା ହୋଇଥାଏ।